ସେପ୍ଟେମ୍ବର 21, 2024, ପୁରୀ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ, ରୁମ୍ ନମ୍ବର 203। ରୁମ୍ ଭିତରେ କ'ଣ କରୁଥିଲେ ଜ୍ୟୋତି ମଲ୍ହୋତ୍ରା? ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରାଙ୍କ ପୁରୀ ଲିଙ୍କର ସବୁ ଦିଗକୁ ନେଇ ଖୋଲତାଡ଼ ଜାରି ରହିଛି। ଜ୍ୟୋତି ମଲ୍ହୋତ୍ରାଙ୍କ ପୁରୀ ଲିଙ୍କକୁ ନେଇ ଓଡ଼ିଆ ୟୁଟ୍ୟୁବରଙ୍କୁ ଜେରା ମଧ୍ୟ ଜାରି ରହିଛି। ପଞ୍ଚମ ଦିନରେ ପୋଲିସ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ ଜାରି ରହିଛି ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ପୁରୀ ୟୁଟ୍ୟୁବରଙ୍କ ବିଭିନ୍ନ ଆକାଉଣ୍ଟ ଏବଂ ଅର୍ଥ ନେଣଦେଣ ତଥ୍ୟକୁ ପୋଲିସ ଏବେ ଅନୁସନ୍ଧାନ କରୁଛି। ତଦନ୍ତ ଜାରି ରହିଥିବାରୁ ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ ତାଙ୍କର କ'ଣ ନିର୍ଦ୍ଦିଷ୍ଟ ଲିଙ୍କ ରହିଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଏବେ କିନ୍ତୁ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। 2024 ସେପ୍ଟେମ୍ବର 21ରେ ଜ୍ୟୋତି ମଲ୍ହୋତ୍ରା ପୁରୀ ଆସିଥିବା ବେଳେ 2 ଦିନ ଧରି ବଡ଼ଦାଣ୍ଡ ମାର୍କେଟ ଛକସ୍ଥିତ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ ରହିଥିଲେ। ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ରେଜିଷ୍ଟ୍ରିରୁ ଏହି ତଥ୍ୟ ଏବେ ସାମ୍ନାକୁ ଆସିଛି। 2024 ସେପ୍ଟେମ୍ବର 21 ଦିନ 12ଟା ହୋଟେଲର ଚେକ୍ ଇନ୍ କରିଥିଲେ ଜ୍ୟୋତି ମଲ୍ହୋତ୍ରା। ଜ୍ୟୋତିଙ୍କ ସାଥିରେ ଥିଲେ ଜଣେ ବୟସ୍କା ମହିଳା, ଯାହାଙ୍କ ନାଁ ରେଜିଷ୍ଟରରେ ଚନ୍ଦ୍ରକାନ୍ତା ବୋଲି ଲେଖାଯାଇଥିଲା। ଉଭୟ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସରେ 203 ରୁମ୍ ନମ୍ବରରେ ରହିଥିଲେ। ସମ୍ପୃକ୍ତ ବୟସ୍କା ମହିଳାଙ୍କୁ ନିଜ ମା ବୋଲି କହିଥିଲେ ଜ୍ୟୋତି ମଲ୍ହୋତ୍ରା। ସେତେବେଳେ ଜ୍ୟୋତି ମଲ୍ହୋତ୍ରାଙ୍କ କାର୍ଯ୍ୟକଳାପକୁ ନେଇ କୌଣସି ସନ୍ଦେହ ହୋଇନଥିବା କହିଛନ୍ତି ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସର ମ୍ୟାନେଜର। ତେବେ ଜ୍ୟୋତି ମଲ୍ହୋତ୍ରା ହୋଟେଲରେ ଥିବା ସମୟରେ ତାଙ୍କର ବନ୍ଧୁ ତଥା ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତି ହୋଟେଲକୁ ଆସିନଥିବା କହିଛନ୍ତି ଭକ୍ତ ନିବାସ ମ୍ୟାନେଜର। ସେପ୍ଟେମ୍ବର 23 ତାରିଖ ପର୍ଯ୍ୟନ୍ତ ରୁମ୍ ବୁକ୍ କରିଥିବା ଜ୍ୟୋତି ମଲ୍ହୋତ୍ରା ହଠାତ୍ ତାର ଗୋଟେ ଦିନ ପୂର୍ବରୁ, ଅର୍ଥାତ୍ 22 ତାରିଖ ସନ୍ଧ୍ୟାରେ ହୋଟେଲରୁ କାହିଁକି ଚେକ୍ ଆଉଟ୍ ହୋଇଯାଇଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kalinga Today Live.